କଲେ ହେବ ଦୃଢ କାର୍ଯ୍ୟାନୁଷ୍ଠାନ। ଖରିଫ ଋତୁରେ ଧାନ ଚାଷ ସକାଶେ ସାରର ଆବଶ୍ୟକତା ରହିଛି। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦାମ ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲାରେ ବର୍ତ୍ତମାନ ଖରିଫ ଋତୁରେ ଧାନ ଚାଷ ଚାଲିଛି। ଚାଷୀଙ୍କୁ ବର୍ତ୍ତମାନ ସାରର ଆବଶ୍ୟକତା ରହିଛି, କିନ୍ତୁ ଚାଷୀ ଠିକ୍ ସମୟରେ ସାର ପାଇପାରୁନାହାନ୍ତି। ବାଧ୍ୟ ହୋଇ ପଡ଼ୋଶୀ ଆନ୍ଧ୍ରର ଶ୍ରୀକାକୁଲମର ପୁରୁଣା ପାଟଣା ଓ ଚେପର ମିଲିଆରୁ ସାର ଆଣିବାକୁ ବାଧ୍ୟ ହେଉଛନ୍ତି। ଏପଟେ ଗଜପତି ଜିଲ୍ଲାରେ ସାରର ଅଭାବ ଦେଖାଦେଇଥିବା ଚାଷୀ ଅଭିଯୋଗ କରୁଛନ୍ତି। ପ୍ରାଥମିକ ସେବା ସମବାୟ ସମିତି ଗୁଡ଼ିକରେ ସାର ଆସୁଛି, କିନ୍ତୁ ଗୋଟେ ଦିନ ପରେ ଉଭାନ ହୋଇଯାଉଛି। ପୁଣି ପରିବହନ ଖର୍ଚ୍ଚ ବୋଲି ଏମ୍ଆର୍ପି ଠାରୁ ଅଧିକ ଦର ନିଆଯାଉଥିବାର ଅଭିଯୋଗ ହେଉଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଜିଲ୍ଲାରେ ବର୍ତ୍ତମାନ ସାରର ଅଭାବ ନାହିଁ। ବିଭିନ୍ନ ଦୋକାନ ବଜାରରେ ମହଜୁଦ ରହିଛି। ପ୍ରାଥମିକ ସମବାୟ ସମିତିରୁ ଚାଷୀ ସାର ବି ନେଉଛନ୍ତି। ଯଦି କେହି ଏମ୍ଆର୍ପି ଠାରୁ ଅଧିକ ଦାମରେ ଚାଷୀଙ୍କଠାରୁ ମୂଲ୍ୟ ନିଏ, ତେବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Rainbow Media.